ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ତୁଳସୀ ଗଛରେ ଯେହେତୁ ବର୍ଷା ହେଇ ପତ୍ର ଗୁଡ଼ିକ ବହୁତ ରୁଗ୍ଣ ହେଇଯିବ, ଗଛଟି ମଧ୍ୟ ବହୁତ ପୋକ ଲାଗିଯିବ। ଆଉ ମଧ୍ୟ କ'ଣ ହେବ ଜାଣିଛନ୍ତି? ଆପଣଙ୍କର ଗଛର ପତ୍ର ମଧ୍ୟ ମୋଡ଼ି ମୋଡ଼ି ହେଇଯିବ, ବହୁତ ଗଛଟି ରୁଗ୍ଣ ଅବସ୍ଥାକୁ ଚାଲି ଆସିବ। ତାହେଲେ ଆମେ ତା'ର କ'ଣ କେୟାର ନେବା? ଫ୍ରେଣ୍ଡସ୍, ଯେତିକି ଡାଳ ଆପଣମାନଙ୍କର ଅଛି ଗଛରେ, ଆପଣ ସେଗୁଡ଼ିକ କାଢ଼ି ନିଅନ୍ତୁ। ଆଉ ମାଟି ତ କିପରି ପ୍ରସ୍ତୁତ କରିବେ, ମୁଁ ଆଉ ଗୋଟିଏ ଭିଡ଼ିଓରେ କହିଥିଲି, ଏବେ ବି କହିନେଉଛି। ଯଦି ନୂଆ ଗଛ ଲଗାଉଛନ୍ତି, ତାହେଲେ ଆପଣ 50% ଗାର୍ଡ଼େନ୍ ମାଟି ଆଉ 30% ପକାଇ ନିଅନ୍ତୁ କୋକୋପିଟ୍, ଆଉ ହଳଦୀ ପାଉଡ଼ର ଗୋଟିଏ ମୁଠା ପକାନ୍ତୁ, ଆଉ ଲିଫ୍ କମ୍ପୋଷ୍ଟ ଯଦି ରଖିଛନ୍ତି 20% ପକାଇ ଦିଅନ୍ତୁ। ପକାଇ ଭଲ ଭାବରେ ଗୋଳେଇ ନିଅନ୍ତୁ। ଗୋଳେଇକି ଆପଣମାନେ ଗଛଟିକୁ ଲଗେଇ ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଯେତିକି ଡାଳ ଶୁଖିଯାଇଛି, ଆପଣମାନେ ସେ ଡାଳ ଗୁଡ଼ିକୁ ଏମିତି କାଢ଼ି ନିଅନ୍ତୁ। ଯଦି ଆପଣ ନ କାଢ଼ିବେ, ସେ ଗଛ ଗ୍ରୋଥ୍ ହେବନି, ଆପଣଙ୍କର ଗଛ ରୁଗ୍ଣ ହେଇଯିବ, ବହୁତ ରୁଗ୍ଣ ହେଇଯିବ। ସେଥିପାଇଁ ଆପଣ ଦେଖି ଦେଖି ଆପଣ ଟିକେ ଟିକେ ଏମିତି ହାତରେ ଛିଡ଼େଇ ନିଅନ୍ତୁ। ଆଉ ମଧ୍ୟ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଜଟ ହେଇଛି, ଏଇ ଜଟ ଗୁଡ଼ିକ ମଧ୍ୟ ଆପଣ ମଞ୍ଜି ହେଲା ବେଳକୁ କାଢ଼ି ନିଅନ୍ତୁ। ଯଦି ଆପଣଙ୍କୁ ମଞ୍ଜି ଆବଶ୍ୟକ ନାହିଁ, ତାହେଲେ ଜଟ ରଖନ୍ତୁନି, ଜଟ ଗୁଡ଼ିକ ନେଇ ଠାକୁରଙ୍କୁ ଦେଇଦିଅନ୍ତୁ। ଆପଣଙ୍କର ଯଦି ଗଛରେ ଜଟ ରହିବ, ଆପଣଙ୍କର ଗଛ ମଧ୍ୟ ଭଲ ଗ୍ରୋଥ୍ ହେବନି, ଅତି ଜଲ୍ଦି ମଧ୍ୟ ବୁଢ଼ା ହେଇଯିବେ। ଆଉ ଫ୍ରେଣ୍ଡସ୍, ଏଇଠି ବାସ୍ତୁ ଗଛ ଆଉ ମଧ୍ୟ ମେଡ଼ିସିନାଲ୍ ପ୍ଲାଣ୍ଟ। ଏଇଠି ଯଦି ଆପଣଙ୍କ ଘରେ ବହୁତ ସୁନ୍ଦର ହେଇ ରହୁଛନ୍ତି, ଆପଣଙ୍କ ଘରେ କିଛି ବି ଅସୁବିଧା ହେବନି। କାହିଁକି? ଏଇଠି ହେଉଛି ବାସ୍ତୁ ପ୍ଲାଣ୍ଟଟିଏ। ଏଇଠି ଯଦି ଆପଣଙ୍କ ଘରେ ବହୁତ ଭଲ ଭାବରେ ଗ୍ରୋଥ୍ ହୋଇ ଗଛଟି ସୁନ୍ଦର ହେଇକି ରହୁଛନ୍ତି ମା, ତାହେଲେ ଆପଣଙ୍କର ଘରେ ଖୁସିର ମାହୋଲ ଆସିବ ଆଉ ଆପଣଙ୍କର କିଛି ବି ଖରାପ ହେବନି। ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବେ, ତାହେଲେ ଆପଣ ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯିବ, ଯଦି ଆପଣଙ୍କର ଗଛଟି ହରାଭରା ହେଇ ଗ୍ରୋଥ୍ ହେଇ ଭଲକି ଅଛି। ତାହେଲେ ଆପଣ ଯଦି ଗଛଟି ମଧ୍ୟ ଗ୍ରୋଥ୍ କରିବାକୁ ହେଲେ ଆମେ ବି ଟିକେ ଚେଷ୍ଟା କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ମୁଁ ବି ନିଜେ ଅନୁଭବ କରିଛି ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ମାର୍କ କରନ୍ତୁ ଆପଣମାନେ ବି, ଯେତେବେଳେ ଆପଣଙ୍କ ଘରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଆପଣଙ୍କ ଘରେ ବହୁତ ରୋଗ ଲାଗି ରହୁଛି, ଆପଣଙ୍କ ଘରେ ଅଶାନ୍ତି ଲାଗି ରହୁଛି, ଦେଖିବେ ଆପଣଙ୍କର ଗଛ ନିହାତି ଭାବରେ ଖରାପ ହେଇଥିବ। ସେଥିପାଇଁ ଆପଣମାନେ ଏମିତି ଏଇ ଟ୍ରିକ୍ ଆପଣାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ମା ସୁରକ୍ଷା ଦେବେ ଆଉ ଆପଣଙ୍କ ଘରେ ମଧ୍ୟ ଅଶାନ୍ତି ଲାଗି ରହିବନି, ଆର୍ଥିକ ସମସ୍ୟା ଲାଗି ରହିବନି, ଆପଣଙ୍କର ଗଛଟି ମଧ୍ୟ ହରାଭରା ରହିବ। ତାହେଲେ କ'ଣ କ'ଣ ଦେବା? ଆପଣଙ୍କର ହାତ ପାହାନ୍ତିଆରେ ଅଛି, ଆପଣଙ୍କର ରୋଷେଇ ଘରେ ହିଁ ଅଛି ସେ ଜିନିଷ, ଆପଣଙ୍କ ଘରୁ ମିଳିବ, ଆପଣ କିଣିବା କିଛି ଆବଶ୍ୟକ ନାହିଁ। ତାହେଲେ ସେ ଗଛଟିରେ କ'ଣ ଦେବା ଆମେ? ନିଶ୍ଚିତ ଭାବରେ ମୁଁ ତ କହିଲି ଆପଣଙ୍କୁ, ଏମିତି ଗଛର ଯେତିକି ଅଛି ଜଟ କାଢ଼ି ନିଅନ୍ତୁ, ଗଛଟି ଭଲ ହେବ। ଆଉ ମଧ୍ୟ ଆପଣ ଶୁଖିଲା ପତ୍ର, ଶୁଖିଲା ଡାଳ ସବୁ କାଢ଼ି ନିଅନ୍ତୁ। ଏଇ ଡାଳ ଗୁଡ଼ିକ ଯଦି ନ କାଢ଼ିବେ, ଆପଣଙ୍କର ଗଛଟି ଗ୍ରୋଥ୍ ହେବନି, ଆପଣଙ୍କର ରୁଣ୍ଠିଆ ହେଇକି ଗଛଟି ରହିବ ଆଉ ଗଛଟି ମଧ୍ୟ ଫଙ୍ଗସ୍ ଲାଗିବାର ବହୁତ ସମ୍ଭାବନା। ସେଥିପାଇଁ ଆପଣ ଯେତିକି ଡାଳ ଅଛି ଆପଣ କାଟି ନିଅନ୍ତୁ। ଏ ଗଛଟି ଫ୍ରେଣ୍ଡସ୍ କେତେ ଦିନର ଆପଣ କୁହନ୍ତୁ? ଏଇଠି ହେଉଛି 2 ବର୍ଷର ଗଛ, ତଥାପି ମୋତେ ବହୁତ ଲୋଭ ଲାଗେ ଏ ଗଛଟିକୁ। ମା ବହୁତ, ମୁଁ ଏଇ ଗଛଟିରେ ଆପଣଙ୍କୁ ବହୁତ ଭିଡ଼ିଓ ବି ଦେଇସାରିଲିଣି, ତଥାପି ମୋର ଏ ଗଛ ଭଲ ହେଇକି ଅଛନ୍ତି। ଆଉ ଟିକେ ଯଦି ମୁଁ କେୟାର ନେଇଯିବି, ତାହେଲେ ମୋର ଏ ଗଛ ଆହୁରି ବଢ଼ିଆ ହରାଭରା ହେଇ ବହୁତ ସୁନ୍ଦର ହେଇଯିବେ। ମୋତେ ବହୁତ ଲୋଭ ଲାଗେ ଏ ଗଛଟିକୁ ମୋର। ତାହେଲେ ଏଇ ଗଛଟିର ଦେଖନ୍ତୁ, ଯେତିକି ଡାଳ ବର୍ତ୍ତମାନ ମୁଁ ସବୁ କାଢ଼ି ସାରିଲିଣି, ଆଉ ଯେତିକି ଯେତିକି ଦେଖାଯାଉଛି ମଧ୍ୟ ମୁଁ ଗୋଟେ ଗୋଟେ ମଧ୍ୟ କାଢ଼ି ନେଉଛି। ଦେଖନ୍ତୁ, ଆପଣ ଖାଲି ଭାବିବେ ଯେ ମୋର ନୂଆ ଗଛ ଆଣି ଲଗେଇବି, ପୁରୁଣା ଗଛ ଉପାଡ଼ି ନେବି। ନାଇଁ ଫ୍ରେଣ୍ଡସ୍, କିଛି ବି ଦରକାର ନାହିଁ। ଆପଣ ଯଦି ମୁଁ ଯେମିତି ଦେଉଛି, ମୁଁ ତ ଭିଡ଼ିଓ ୟା ଉପରେ ଆଣୁଛି। ଆପଣ ଯେତେବେଳେ ମୋତେ ମୋର ଫ୍ରେଣ୍ଡସ୍ ମାନେ କମେଣ୍ଟରେ ଦେଉଛନ୍ତି, ମୁଁ ସେତେବେଳେ ଗୋଟେ ଗୋଟେ ଭିଡ଼ିଓ ଦେଉଛି। ଆଉ ଏବେ ତ ଯେହେତୁ ବର୍ଷା ଦିନ ଯାଉଛି ଆଉ ଶୀତ ଦିନ ଆସୁଛି, ଶୀତ ଦିନେ ତ ଆହୁରି ପ୍ରୋବ୍ଲେମ୍ ହେବ ଏ ଗଛର, ଗଛ ଗ୍ରୋଥ୍ ହେବେନି, ଆଉ ମଧ୍ୟ ଆପଣଙ୍କର ବହୁତ ମଧ୍ୟ ଫଙ୍ଗସ୍ ଲାଗିବ। ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓଟି ପ୍ରଥମରୁ ହିଁ ଆଣିକି ଦେଲେ ଆପଣମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆଉ ଆପଣଙ୍କୁ ଗଛ କିଣିବା ମଧ୍ୟ ଆବଶ୍ୟକ ନାହିଁ କି ମାଗିବା ଆବଶ୍ୟକ ନାହିଁ। ଆପଣଙ୍କର ସେ ପୁରୁଣା ଗଛ ବହୁତ ସୁନ୍ଦର ହେବେ। ତାହେଲେ ଏବେ ମୁଁ ଯେତିକି ଡାଳ ବର୍ତ୍ତମାନ ମୁଁ କାଢ଼ି ନେଲି, ଆଉ ମଧ୍ୟ ଯେତିକି ଜଟ ମଧ୍ୟ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଏଇ ଜଟ ଗୁଡ଼ିକ ଏମିତି ହାତରେ ଛିଡ଼େଇ ନେବେ, ଠାକୁରଙ୍କୁ ଦେଇ ନେବେ। ଆପଣ ନଷ୍ଟ କରନ୍ତୁନି ଡାଳ ଗୁଡ଼ିକ, ଏ ଜଟ ଗୁଡ଼ିକ। ଦେଖନ୍ତୁ, ଯେହେତୁ ଆପଣଙ୍କର କାର୍ତ୍ତିକ ମାସ ଚାଲିଛି, ଅଲଗା ମାସରେ ବି ଆପଣ ଜଗନ୍ନାଥଙ୍କୁ ଦେଇପାରିବେ, ସତ୍ୟନାରାୟଣଙ୍କୁ ଦେଇପାରିବେ, ଆପଣ ବିଷ୍ଣୁଙ୍କୁ ଦେଇପାରିବେ, କୃଷ୍ଣଙ୍କୁ ମଧ୍ୟ ଦେଇପାରିବେ, ନୃସିଂହଙ୍କୁ ଦେଇପାରିବେ, ସବୁ ଦେଇପାରିବେ, ମନ୍ଦିରକୁ ପଠାଇ ପାରିବେ। ଆପଣ ଯଦି ଏଗୁଡ଼ିକ କାଢ଼ୁଛନ୍ତି, ଆପଣ ନିହାତି ଭାବରେ ଦେଇ ନିଅନ୍ତୁ ଠାକୁରଙ୍କୁ କି ଘରେ ମଧ୍ୟ ଦିଅନ୍ତୁ ଜଗନ୍ନାଥଙ୍କୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଗୁଡ଼ିକ ସଫା କରିନେଲିଣି। ଆଉ କେଉଁଠି କେଉଁଠି ଅଛି ମଧ୍ୟ ମୁଁ ପରେ କାଢ଼ିବି, ଆପଣଙ୍କୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ହେଲେ ଏବେ ଫ୍ରେଣ୍ଡସ୍ କ'ଣ କରିବା, ଏବେ କ'ଣ ଦେବା ଯେ ମୁଁ କହୁଛି, ଆପଣମାନେ ଦେବେ କ'ଣ ଯେ ଗଛଟି ଭଲ ଗ୍ରୋଥ୍ ହେବ ଆଉ ଭଲ ମଧ୍ୟ ସୁନ୍ଦର ହେଇ ମା ବାହାରିବେ। ତାହେଲେ କ'ଣ ଆମେ ଦେବା? ଆପଣଙ୍କର ରୋଷେଇ ଘରେ ଫ୍ରେଣ୍ଡସ୍ ଅଛି କ'ଣ ନା ଗୋଲମରିଚ। ଏଇ ଗୋଲମରିଚଟି ବହୁତ ବରଦାନ। ଏଇ ତୁଳସୀ ଗଛ ପାଇଁ ଗୋଲମରିଚଟି ବହୁତ ଭଲ। ଏଇଠି ଯଦି ତୁଳସୀ ଗଛ ଗ୍ରୋଥ୍ ନ ହେଉଥିବ, ପତ୍ର ମୋଡ଼ି ହେଇଯାଉଥିବ, ସବୁଥିରେ ଏଇ ଗୋଲମରିଚଟି କାମ କରିବ। ଆଉ ମଧ୍ୟ ଗଛରେ ମଧ୍ୟ ଫ୍ରେଣ୍ଡସ୍ ପୋକ ମଧ୍ୟ ଧରିବନି। ଯେତେ ଗଛ ଗ୍ରୋଥ୍ ହେବ, ଆପଣଙ୍କ ଘରେ ସେତେ ଖୁସିର ମହଲ ମଧ୍ୟ ଆସିବ। ହେଲେ ଏଇ ଗୋଲମରିଚକୁ କେମିତି ଦେବା? ଏଇ ଗୋଲମରିଚରେ କ'ଣ ଅଛି? ଏଇ ଗୋଲମରିଚରେ ଭିଟାମିନ୍ ଏ ଅଛି, ଭିଟାମିନ୍ ସି ମଧ୍ୟ ଅଛି, ମ୍ୟାଗ୍ନେସିୟମ୍ ମଧ୍ୟ ଅଛି, ପୋଟାସିୟମ୍ ମଧ୍ୟ ଅଛି, ଆଉ ମଧ୍ୟ ଏଇଠି କ'ଣ ଆଣ୍ଟିଅକ୍ସିଡେଣ୍ଟ, ଏଇଠି ମଧ୍ୟ ଏଥିରେ ମଧ୍ୟ ଆଣ୍ଟିଅକ୍ସିଡେଣ୍ଟ ଅଛି। ଇଏ ମଧ୍ୟ ରୋଗର ପ୍ରତିଷେଧକ ଶକ୍ତି ରୂପେ ମଧ୍ୟ କାମ କରିବ। ତାହେଲେ ଏଇଠିକି ଆମେ କେମିତି ଦେବା ଫ୍ରେଣ୍ଡସ୍? ଦେଖନ୍ତୁ, ମୁଁ ତିଆରି କରି ରଖିଛି କ'ଣ ଏଇଠି ଏମିତି ରେଡ଼୍ ପାଣି ହେବ। କେମିତି କ'ଣ କରିବା? ଗୋଲମରିଚକୁ ଗୁଣ୍ଡ କରି ନେବେ, ଭଲ ଭାବରେ ଗୁଣ୍ଡ କରିନେବେ। ଗୁଣ୍ଡ କରି କ'ଣ କରିବେ ଆପଣ? ଗୋଲମରିଚ ଗୋଟିଏ ଡେକ୍ଚି ହେଉ କିମ୍ବା ଆପଣଙ୍କର ସସ୍ପେନ୍ସ ହେଉ, ଯେଉଁଥିରେ ହେଲେ ବି, ସସ୍ପେଣ୍ଡ ହେଲେ ବି ହେବ, ସେଥିରେ ଗୋଟିଏ ଚାମଚ ପକାଇ ନେବେ। ଗୋଟିଏ ମିଡ଼ିୟମ୍ ଚାମଚରେ ଚାମଚଟିଏ ଗୋଲମରିଚ ଗୁଣ୍ଡ ପକାଇବେ। ପାଣି ଦେଇନେବେ ଗୋଟିଏ ଗ୍ଲାସ୍। ସେଇ ଗ୍ଲାସ୍ରେ ଗୋଟିଏ ଚାମଚ ପକାଇ ଆପଣ, ଗୋଟିଏ ଗଛ ପାଇଁ ମୁଁ କହୁଛି, ଗୋଟିଏ ଗ୍ଲାସ୍ ପାଣିରେ ଗୋଟିଏ ଚାମଚ ଏଇ ଗୋଲମରିଚ ଗୁଣ୍ଡ ଦେଇ ଆପଣ ଫୁଟେଇ ନେବେ। ଯେମିତିକି ଆପଣଙ୍କର ଫୁଟିବ ଗୋଟିଏ 3-4 ମିନିଟ୍। ଫୁଟି ସାରିଲା ପରେ ଯେତେବେଳେ ଭଲ ଭାବରେ ଫୁଟିଯିବ, ଆପଣ ଥଣ୍ଡା କରିନେବେ। ଥଣ୍ଡା କରିସାରି ଆପଣ ସେଇଟିକୁ ଆପଣ ଏମିତି ଆଣି ଗୋଟିଏ ବଟଲରେ ପୂରେଇ ଟିକେ କଭର୍ ଦେଇ ରଖିନେବେ। ମୁଁ କାଲି କରିଥିଲି ଫ୍ରେଣ୍ଡସ୍, ଆଜି ମୁଁ କାଢ଼ୁଛି। ବର୍ତ୍ତମାନ ସେଇଟିକୁ ଗୋଲମରିଚ ପାଣିଟିକୁ ମୁଁ ରଖିଛି। ବର୍ତ୍ତମାନ ଆଉ କ'ଣ ପକାଇବା ସେଥିରେ ମୁଁ କହୁଛି ଆପଣମାନଙ୍କୁ। ହେଲେ ଏଇ ଗୋଲମରିଚ ପାଣି ତ ଫୁଟି ସାରିଲା ପରେ ଥଣ୍ଡା କରି ବର୍ତ୍ତମାନ ମୁଁ ଆଣି ନେଇଛି। ସେଇଟିକୁ ଆପଣ କ'ଣ କରିବେ? ଛାଣି ନେବେ। ଛାଣିକି କ'ଣ କରିବେ ଆପଣ? କଞ୍ଚା କ୍ଷୀର, ଆପଣଙ୍କ ଘରେ କଞ୍ଚା କ୍ଷୀର ଥିବ, କଞ୍ଚା କ୍ଷୀର ଆଣୁଥିବେ। ସେଇ କଞ୍ଚା କ୍ଷୀର, ଏଥିରେ ମଧ୍ୟ କ୍ୟାଲସିୟମ୍ ବହୁତ ମାତ୍ରାରେ ଅଛି। ଆଉ ଏଇ କଞ୍ଚା କ୍ଷୀର ପକାଇ ନେବେ ଏଥିରେ। ଦେଖନ୍ତୁ, ମୁଁ ବର୍ତ୍ତମାନ କଞ୍ଚା କ୍ଷୀରକୁ ପକାଇ ନେଲି। ପକାଇ କ'ଣ କରିବେ ଆପଣ? ଭଲ ଭାବରେ ଗୋଳେଇ ନେବେ। ବର୍ତ୍ତମାନ ମୁଁ ଗୋଳେଇ ନେଲି।
ଏବେ ମୁଁ ଗୋଳେଇ ନେଲି ଫ୍ରେଣ୍ଡସ୍। ଏଇ ସ୍ପ୍ରେଟି ମଧ୍ୟ ଆପଣ ଯଦି ପକାଇବେ ଫୁଲ ଗଛରେ ଜଉପୋକ ହେଇଥିବ, ସେଥିରେ ମଧ୍ୟ ଆପଣଙ୍କର ଭଲ କାମ କରିବ। ବର୍ତ୍ତମାନ କ'ଣ କରିବା ନା, ଏଇ ବଟଲରେ, ସ୍ପ୍ରେ ବଟଲରେ ପୂରେଇ ଆମେ କ'ଣ କରିବା ଦେଖନ୍ତୁ। ଏବେ ଆମେ ବଟଲରେ ପୂରେଇ ନେବା। ଦେଖନ୍ତୁ, ଟିକେ ଛାଣି ନେବା ଆମେ, କ'ଣ ଗୁଣ୍ଡ ଯାକ ମଧ୍ୟ ପଡ଼ିଯାଇଛି, ଟିକେ ଆମେ ଛାଣି ନେବା, ନହେଲେ ବଟଲଟିରେ ଖରାପ ହେଇଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଛାଣି ନେଲି। ଛାଣିକି କ'ଣ କରିବେ ଆପଣ? ଆପଣ ଏଇଟିକୁ କଭର୍ ଦେଇନେବେ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଆପଣମାନେ ଟିକିଏ ଗଛଟିକୁ ଟିକିଏ ଜଷ୍ଟ ଟିକିଏ ଏମିତି ଟିକିଏ ଟିକିଏ କୋଡ଼ା ଖୋସା କରିନେବେ। କାହିଁକି ନା ଯଦି ହାର୍ଡ଼ ହେଇ ମାଟିଟି ରହିବ, ତାହେଲେ ଆପଣଙ୍କର ଗଛଟି ମଧ୍ୟ ଭଲ ହେବନି ଆଉ ଗ୍ରୋଥ୍ ମଧ୍ୟ ହେବନି। ଏମିତି କରିସାରି ଆପଣମାନେ କ'ଣ କରିବେ ନା, କିଛି ଆପଣ ବର୍ମି କମ୍ପୋଷ୍ଟ, କିଛି ଆପଣ ବର୍ମି କମ୍ପୋଷ୍ଟ ଏତିକି ନେବେ। ଏତିକି ନେଇ ବର୍ମି କମ୍ପୋଷ୍ଟ ଆପଣ ଦେଇନେବେ ମୂଳରେ। ଦେଖନ୍ତୁ, ବର୍ତ୍ତମାନ ମୂଳରେ ମୁଁ ଦେଇ ନେଉଛି। ଆଉ କିଛି କ'ଣ ନେବେ ନା ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ମଧ୍ୟ ଏଥିରେ ମଧ୍ୟ ଆଣ୍ଟିଅକ୍ସିଡେଣ୍ଟ ଅଛି, ଆଉ ଏଇଠି ମଧ୍ୟ ଆପଣଙ୍କର ଗଛରେ ମଧ୍ୟ ବହୁତ ଔଷଧୀୟ ଗୁଣ ଭାବରେ କାମ କରିବ। ଆପଣଙ୍କ ଗଛ ମଧ୍ୟ ଗ୍ରୋଥ୍ ହେବାରେ ସହାୟକ କରିବ। ମାସକୁ ଗୋଟିଏ ଥର ଏଇ ବର୍ମି କମ୍ପୋଷ୍ଟ ଆପଣ 2 ମୁଠା ଦେଇଦିଅନ୍ତୁ। ବର୍ତ୍ତମାନ ମୁଁ ଦେଇନେଲି। ଏବେ କ'ଣ କରିବା? ଆମେ ଗଛଟିକୁ ସ୍ପ୍ରେ କରିବା। ଏଇ ସ୍ପ୍ରେଟି କଲେ ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିବେନି, ଆପଣଙ୍କ ଗଛଟି ହରାଭରା ରହିବ ଆଉ ଆପଣଙ୍କର ବହୁତ ସୁନ୍ଦର ହେବେ ଗଛଟି। ବର୍ତ୍ତମାନ ଆମେ ଟିକେ ସ୍ପ୍ରେ କରିନେବା ଗଛଟିକୁ। ଏଇ ସ୍ପ୍ରେଟିକୁ ମଧ୍ୟ ଆପଣମାନେ ଏବେ ଆମେ ସ୍ପ୍ରେ କରିନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁପଟେ ସ୍ପ୍ରେ କରି ନେଉଛି। ସ୍ପ୍ରେ କଲେ ଆପଣଙ୍କର ଫଙ୍ଗସ୍ ରହିବନି କି ଆପଣଙ୍କର ଗଛ ଆଉ ରୁଣ୍ଠିଆ ହେଇକି ରହିବନି, ଆପଣଙ୍କର ଗଛ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ କରିବ। ଆଉ ଏଇ ସ୍ପ୍ରେଟିକୁ ମଧ୍ୟ ଆପଣମାନେ ଯେଉଁ ଫୁଲ ଗଛରେ ଜଉ ପୋକ ହେଇଛି କିମ୍ବା ଜନ୍ଦା ପିମ୍ପୁଡ଼ି ମଧ୍ୟ ହେଇଛନ୍ତି, ଆପଣମାନେ ମଧ୍ୟ ସେଠି ମଧ୍ୟ ସ୍ପ୍ରେ କଲେ ଆପଣଙ୍କର ଜନ୍ଦା ପିମ୍ପୁଡ଼ି ହେବେନି, ଆଉ ଗଛ ଯଦି ରୁଣ୍ଠିଆ ହେଉଥିବ ସେଇଠି ମଧ୍ୟ ଆପଣଙ୍କର ଭଲ ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍ପ୍ରେ କରିନେଲି। ତାହେଲେ ଆମେ ତ କେୟାର ନେଇଗଲେ। ବର୍ତ୍ତମାନ ଗଛ କେମିତି ଗ୍ରୋଥ୍ ହେବ ମୁଁ ଆପଣଙ୍କୁ କହିଲି। ଆପଣ ଶୀତ ଦିନ ଆଗରୁ ଏହି ବ୍ୟବସ୍ଥା କରିନିଅନ୍ତୁ, ଦେଖିବେ ଆପଣଙ୍କୁ ନୂଆ ଗଛ ଆଣିବା ଆବଶ୍ୟକ ନାହିଁ। ଆପଣଙ୍କ ଗଛ ଯଦି ଶୁଖି ଯାଉଥିବ, ମରିଯାଉଥିବ, ତାହେଲେ ସେ ଗଛ ନିଶ୍ଚିତ ଭାବରେ ଭଲ ଗ୍ରୋଥ୍ ହେବେ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବେ। ଆଉ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଫ୍ରେଣ୍ଡସ୍, ମୁଁ ତ ବାସ୍ତୁ ଉପରେ ମଧ୍ୟ ଆଉ ଗୋଟିଏ ଚ୍ୟାନେଲ୍ ଖୋଲିଛି। ସେ ଗଛ, ମେଡ଼ିସିନାଲ୍ ପ୍ଲାଣ୍ଟ ଆଉ ବାସ୍ତୁ ଗଛ ଏଇ ବିଷୟରେ ମୁଁ ଦେଉଛି ସେଥିରେ। ତାର ନାଁ ହେଲା ନିରୁପମା ବ୍ଲଗ୍ସ। ଆପଣମାନେ ଯଦି ନୂଆ ହୋଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ନିରୁପମା ବ୍ଲଗ୍ସକୁ, ଆଉ ବେଲ୍କୁ ମଧ୍ୟ ଟିକେ କ୍ଲିକ୍ କରିନିଅନ୍ତୁ। ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିନେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣ ଏନ୍ଜୟ କରିବେ ଆଉ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆଣିବେ ଆଉ ଅଶାନ୍ତିରୁ ମଧ୍ୟ ଦୂରୀଭୂତ ହେବେ। ଆପଣଙ୍କ ଘରେ ଖୁସିର ମାହୋଲ ମଧ୍ୟ ହେଇଯିବ। ତାହେଲେ ଏ ଚ୍ୟାନେଲ୍ ମଧ୍ୟ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଅଲ୍ ନୋଟିଫିକେସନ୍ ଆସିଲେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣ ସକ୍ସେସ୍ ହେବେ ଆଉ ସବୁ ଏମିତି କେୟାର ନେଇଯିବେ। ରହୁଛି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।